କରୋନା ଭାଇରସ ଯୋଗୁଁ ସାରା ଦେଶ ଏବେ ଲକଡାଉନ। ତେବେ ଏହି ବିପତ୍ତି ସମୟରେ ଅନେକ ପ୍ରବାସୀ ଓଡ଼ିଆ ଏବେ ନିଜ ରାଜ୍ୟକୁ ଫେରୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଉତ୍କଳ ବିପନ୍ନ ସହାୟତା ସମିତିର ସଦସ୍ୟମାନଙ୍କ ସହିତ ଆଇନଜୀବୀ କ୍ଷେତ୍ରମୋହନ ପଣ୍ଡା ଜିଲ୍ଲାର ତିନୋଟି ସ୍ଥାନ ଜାମଶୋଳା, ବୈଶିଙ୍ଗା ଓ ତିରିଙ୍ଗିଠାରେ ପ୍ରବାସୀ ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଏଥିସହିତ ବାରିପଦା ଦାରଗାହାଡ଼ିଠାରେ ଶ୍ରୀଯୁକ୍ତ ପଣ୍ଡା ତାଙ୍କର କିଛି ବନ୍ଧୁମାନଙ୍କ ମିଳିତ ସହଯୋଗରେ ଫେରୁଥିବା ପ୍ରବାସୀମାନଙ୍କୁ ବିସ୍କୁଟ, ପାଣି ବୋତଲ ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ଆଜକୁ 15 ଦିନ ହେବ ଚାଲୁଥିବା ଏହି କାର୍ଯ୍ୟକ୍ରମରେ ସଂଘର ପରିବାର ସହିତ ସ୍ଥାନୀୟ ବାସିନ୍ଦା ଆଇନଜୀବୀ କ୍ଷେତ୍ରମୋହନ ପଣ୍ଡା ଏବଂ ତାଙ୍କର କିଛି ବନ୍ଧୁ ସହଯୋଗର ହାତ ବଢ଼ାଇଥିଲେ।
ଯେଉଁମାନେ ଆସୁଛନ୍ତି, ପ୍ରକୃତରେ ପ୍ରାକ୍ଟିକାଲି ରିଏଲାଇଜ୍ କରୁଛନ୍ତି ଏବଂ ଅନୁଭବ କରୁଛନ୍ତି ଯେ ଏଗୁଡ଼ା ପ୍ରକୃତରେ କେତେ ନିଡି ଲୋକ। ଆମେ ଜାମଶୋଳା ଆମର ସେରକମ ଖିଚଡ଼ି ବନ୍ଦୋବସ୍ତ ହେଇଛି, ଆଉ ତିରିଙ୍ଗ ଗେଟ୍ ପାଖରେ ମଧ୍ୟ ଖିଚଡ଼ି ବନ୍ଦୋବସ୍ତ ହେଇଛି। ଲୋକମାନେ ନେଉଛନ୍ତି ଖିଚଡ଼ି ଆଉ ୱାଟର ବୋଟଲ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.